ଶ୍ୱଶୁର ଓ ଦେଢ଼ଶୁର ମାଡ଼ ମାରିବା ଘଟଣାରେ 4 ଦିନ ପରେ ନ୍ୟାୟ ପାଇଁ ବୋହୂର ଧାରଣା। ବୋହୂଙ୍କୁ ମାଡ଼ ମାରି ଦେଢ଼ଶୁର ଗିରଫ ହୋଇଥିବା ବେଳେ ଜାମିନରେ ମୁକୁଳିଛନ୍ତି। ହେଲେ ପୋଲିସ କୋହଳ ଦଫା ଲଗାଇଥିବାରୁ ଜାମିନ ମିଳିଗଲା ବୋଲି ଅଭିଯୋଗ କରି ଆଜି ଶତାଧିକ ଲୋକଙ୍କୁ ଧରି ଶ୍ୱଶୁର ଘର ଆଗରେ ଧାରଣା ଦେଇଛନ୍ତି ପୀଡ଼ିତା ବିଷ୍ଣୁପ୍ରିୟା। ସ୍ୱାମୀଙ୍କ ବିବାହ ଅନ୍ୟତ୍ର ହେଉଥିବାର ଖବର ପାଇ ଗତ ଶୁକ୍ରବାର ଏଠାରେ ପହଞ୍ଚିଥିଲେ ବିଷ୍ଣୁପ୍ରିୟା। ହେଲେ ଶ୍ୱଶୁର ଘର ଲୋକ ତାଙ୍କୁ ମାଡ଼ ମାରି ନାଳ ଭିତରେ ଫିଙ୍ଗି ଦେଇଥିବାର ଭିଡିଓ ଭାଇରାଲ ହୋଇଥିଲା।
ମୁଁ ମ୍ୟାରେଜ୍ କରିଥିଲି ମୋ ସ୍ୱାମୀ ହାଇଦର ଅଲିକୁ। ଏଠି ହାଇଦର ଅଲି ଅଛି। ତାପରେ ମୁଁ ତାକୁ କହିଲି ଆମେ ଏକାଠି ରହିବା, ରହିବା ପାଇଁ ହଁ ବି କରିଥିଲା। ତାପରେ ଏକାଠି ରହିଲୁ। ମୁଁ ଯେତେବେଳେ ମନା କଲି କୋର୍ଟ ମ୍ୟାରେଜ୍ କରିବାକୁ, 4 ବର୍ଷ ହେଲା କୋର୍ଟ ମ୍ୟାରେଜ୍ କରିନଥିଲା। ତାର ବାହାଘର ଫିକ୍ସ ହେଇସାରିଲା ପରେ ମୋ ସହିତ କୋର୍ଟ ମ୍ୟାରେଜ୍ କରିଛି। ଯେହେତୁ ମୁଁ ଜାଣିଲି ତାର ବାହାଘର ହେଉଛି, ବାହାଘର ଯାଇକି ସେଠି ଭାଙ୍ଗିଲି ସେ ଝିଅ ଘରେ। ତାପରେ ଏବେ କହୁଛି ଯେ ମୁଁ ତୋତେ ରଖିବିନି। ତାପରେ ମୁଁ 4 ଥର କେସ୍ ଦେଲିଣି, କେଉଁ କେସ୍ର ରିପ୍ଲାଏ କିଛି ଆସୁନି। ଥାନା ଖଣ୍ଡେଇ ଥାନାରେ, ମହିଳା କମିଶନରେ ବି ଦେଇଛି, ତ କେଉଁଠି କିଛି ଆସୁନି। କହୁଛନ୍ତି କରୋନା ପାଇଁ କିଛି କରିହେବନି। ତ ସାର୍, କିଛି ଯଦି ବି ମୋତେ ନ୍ୟାୟ ନ ମିଳିବ, ମୁଁ ବଞ୍ଚିବି କେମିତି?
ଥାନାବାଲା ବାରମ୍ବାର ତାର କେସ୍ ନେଇକିରି ଯଦି ତାର କିଛି କଥା ବୁଝୁନାହାନ୍ତି, ଥାନାବାଲା କାହିଁକି ଥାନାରେ ବସିଛନ୍ତି? ରିଜାଇନ୍ ଦେଇକି ଘରେ ବସନ୍ତୁ। ସେ ଗରିବ ପିଲା, ତାର ମା ନାହିଁ, ବାପା ନାହିଁ, କିଏ ନାହିଁ। ତା କ୍ଷତିପୂରଣ ଫେରୁନାହାନ୍ତି। ଓଲଟି ତା ଶ୍ୱଶୁର, ତା ଦେଢ଼ଶୁର ତାକୁ ମାରିକି ଡ୍ରେନ୍ ପକେଇକିରି, ଦେଖନ୍ତୁ, ମୋବାଇଲ ଭାଙ୍ଗିକି ଚୁନ ଚୁନା କରି ରଖିଛନ୍ତି। ଆମେ ଚାହୁଁଛୁ ତା କ୍ଷତିପୂରଣ, ଆମେ ତାକୁ ନ୍ୟାୟ ଦେବାକୁ ଚାହୁଁଛୁ, ଆମେ ନ୍ୟାୟ ଦରକାର ଆମକୁ।
ତେବେ ଶ୍ୱଶୁର ଏବଂ ଦେଢ଼ଶୁର ମାଡ଼ ମାରିବା ଘଟଣାରେ 4 ଦିନ ପରେ ନ୍ୟାୟ ପାଇଁ ବୋହୂର ଧାରଣା। ବୋହୂଙ୍କୁ ମାଡ଼ ମାରି ଦେଢ଼ଶୁର ଗିରଫ ହୋଇଥିବା ବେଳେ ଜାମିନରେ ମୁକୁଳିଛନ୍ତି। ହେଲେ ପୋଲିସ କୋହଳ ଦଫା ଲଗାଇଥିବାରୁ ଜାମିନ ମିଳିଲା ବୋଲି ଅଭିଯୋଗ କରି ଶତାଧିକ ଲୋକଙ୍କୁ ଧରି ଶ୍ୱଶୁର ଘର ଆଗରେ ଧାରଣା ଦେଇଛନ୍ତି ପୀଡ଼ିତା ବିଷ୍ଣୁପ୍ରିୟା। ସ୍ୱାମୀଙ୍କର ଅନ୍ୟତ୍ର ବିବାହ ହେଉଥିବାର ଖବର ପାଇ ଗତ ଶୁକ୍ରବାର ଏଠାରେ ପହଞ୍ଚିଥିଲେ ସେ। ହେଲେ ଶ୍ୱଶୁର ଘର ଲୋକ ତାଙ୍କୁ ମାଡ଼ ମାରି ନାଳ ଭିତରେ ଫିଙ୍ଗି ଦେଇଥିବାର ଭିଡିଓ ବି ସାମ୍ନାକୁ ଆସିଥିଲା। ଗୋଟିଏ ପଟେ ଆପଣମାନେ ଦେଖିପାରୁଛନ୍ତି, ପୂର୍ବରୁ ଏହି ଭିଡିଓ ସାମ୍ନାକୁ ଆସିଥିଲା ଯେତେବେଳେ ଶ୍ୱଶୁର ଘର ସାମ୍ନାରେ ପହଞ୍ଚିଥିଲେ ବିଷ୍ଣୁପ୍ରିୟା ଏବଂ ତାଙ୍କୁ ଶ୍ୱଶୁର ଏବଂ ଦେଢ଼ଶୁର ମାଡ଼ ମାରି ନାଳରେ ଫୋପାଡ଼ିଥିବାର ଭିଡିଓ ଏମିତି ସାମ୍ନାକୁ ଆସିଥିଲା ଏବଂ ତାଙ୍କ ମୋବାଇଲକୁ ମଧ୍ୟ ଭାଙ୍ଗି ଦେଇଥିଲେ। ପରବର୍ତ୍ତୀ ସମୟରେ ଥାନାରେ ଏତଲା ଦିଆଯାଇଥିଲା, ତାଙ୍କ ଦେଢ଼ଶୁରଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ସେ ଜାମିନରେ ମୁକୁଳିଛନ୍ତି। ଅନ୍ୟପଟେ ଆଜି ଶତାଧିକ ଲୋକଙ୍କୁ ଧରି ସେ ଶ୍ୱଶୁର ଘର ସାମ୍ନାରେ ଧାରଣାରେ ବସିଛନ୍ତି, କାରଣ ପୋଲିସ ତରଫରୁ ଏହି କେସ୍ର କୌଣସି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାର କଥା ସାମ୍ନାକୁ ଆସୁଛି।